Good morning everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସିଛି ମାଇ ଡିୟର ଷ୍ଟୁଡେଣ୍ଟ। ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ଛାତ୍ରଛାତ୍ରୀମାନେ, ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟରେ, ନିଜର ମାର୍କରେ ସାଟିସ୍ଫାଏ ନୁହନ୍ତି, ନିଜ ମାର୍କରେ ଯେଉଁମାନେ ସନ୍ତୁଷ୍ଟି ନୁହନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଗୋଟିଏ ବଡ଼ ନ୍ୟୁଜ୍ ଆସିଛି। ତାଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି ମାଇ ଡିୟର ଷ୍ଟୁଡେଣ୍ଟ। ଜୁଲାଇ 30 ତାରିଖରୁ ସେମାନେ ଏକ୍ଜାମ୍ ଦେଇପାରିବେ। ଜୁଲାଇ 30ରୁ ସେମାନେ ଏକ୍ଜାମ୍ ଦେଇପାରିବେ, ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ। ଏଇ ଜିନିଷକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଦେବେ, ଠିକ୍ ଅଛି। ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ସେଣ୍ଟରକୁ ଯାଇକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ମାଇ ଡିୟର ଷ୍ଟୁଡେଣ୍ଟ। ସେକେଣ୍ଡ ଜିନିଷ ହେଲା ଯେ ଆମର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏକ୍ଜାମ୍ ଦେବାକୁ ହେଲେ ଫର୍ମ ଫିଲ୍ଅପ୍ ଦରକାର, ରାଇଟ୍? ତ ଫର୍ମ ଫିଲ୍ଅପ୍ଟି ଆମର ଏଇ ମାସ ଜୁଲାଇ ମାସ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିଛି, ରାଇଟ୍? ଜୁଲାଇ ମାସ 5 ତାରିଖରୁ ଜୁଲାଇ ମାସ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଡେଟ୍ ଚାଲିବ, ଠିକ୍ ଅଛି। ଏଥର ଫର୍ମ ଫିଲ୍ଅପ୍ରେ ଫିସ୍ ଛାଡ଼ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ। ଫିସ୍ କିଛି ଦେବାକୁ ପଡ଼ିବନି, ଟଙ୍କା କିଛି ଦେବାକୁ ପଡ଼ିବନି ଫର୍ମ ଫିଲ୍ଅପ୍ରେ। ଆପଣଙ୍କର ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଛି, ଠିକ୍ ଅଛି। ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ ହେବ, ଫର୍ମ ଫିଲ୍ଅପ୍ଟି ଅନଲାଇନ୍ ମାଧ୍ୟମରେ ହେବ। ଆଉ ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ହେବନି ମାଇ ଡିୟର ଷ୍ଟୁଡେଣ୍ଟ। କ'ଣ ହେବନି? ସପ୍ଲିମେଣ୍ଟାରୀ ପରୀକ୍ଷାଟି ହେବନି, ରାଇଟ୍? ଦଶମ ଶ୍ରେଣୀର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହୁଏ, ସେଇଟା ଏ ବର୍ଷ ହେବ ନାହିଁ, ଠିକ୍ ଅଛି। ତେଣୁକରି ମାଇ ଡିୟର ଷ୍ଟୁଡେଣ୍ଟ, ଅଞ୍ଜନ ଏକାଡେମୀ ତରଫରୁ ଆପଣମାନଙ୍କୁ ଗୁଡ୍ ୱିଶେସ୍ ଅଛି। ଆପଣମାନେ ପ୍ରିପାରେସନ୍ କରନ୍ତୁ, ଫୋକସ୍ ରଖନ୍ତୁ, ଫୋକସ୍ ରୁହନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଷ୍ଟଡି ଉପରେ ଫୋକସ୍ ରୁହନ୍ତୁ, ପ୍ରିପାରେସନ୍ ଉପରେ ଫୋକସ୍ ରୁହନ୍ତୁ, ରାଇଟ୍? ଆଉ ଆମର ଯେଉଁ ଚାପ୍ଟର ଗୁଡ଼ିକ ଅଛି, ତାକୁ ରିଭାଇଜ୍ କରନ୍ତୁ। ଯେହେତୁ ଆମ ପାଖରେ କମ୍ ସମୟ ଅଛି, ଚାପ୍ଟର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ରିଭାଇଜ୍ କରନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଓକେ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଯଦି ନ୍ୟୁଜ୍ଟି ଇନଫର୍ମେଟିଭ୍ ଲାଗିଥାଏ, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍? ଆଣ୍ଡ ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ଆମର ଭିଡ଼ିଓ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଖକୁ ୱିଥିନ୍ ଏ ସେକେଣ୍ଡ ପହଞ୍ଚିଯିବ, ଠିକ୍ ଅଛି। ତେଣୁକରି ଆପଣଙ୍କର ଏତିକି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ମୋର ଦେବାର ଥିଲା ମର୍ଣ୍ଣିଂରେ, ଠିକ୍ ଅଛି। ଆପଣମାନଙ୍କର କେୟାର ନିଅନ୍ତୁ। Have a nice day, have a beautiful day, my dear student. Okay, thank you very much.